ଆଜି ଡେଟ୍ ହେଉଛି 20 ଅଗଷ୍ଟ, ବାର ହେଉଛି ରବିବାର, ଟାଇମ୍ ହେଉଛି ବର୍ତ୍ତମାନ 5:33। ଆଉ ଏତିକି ବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆମେ ବାହାରିଛୁ ଟିକେ ବାଲେଶ୍ୱର ମାର୍କେଟ ଯିବା ବୋଲି। ଆକ୍ଚୁଆଲି ସତ କଥା କହିବା ପାଇଁ ହେଲେ ଗୁପଚୁପ୍ ଖାଇବା ପାଇଁ ଯାଉଛୁ, କାହିଁକିନା ଆମେ ଶୁଣିଛୁ ବାଲେଶ୍ୱର ଏଡିଏମ୍ ଛକ ଗୁପଚୁପ୍ ପୁରା ଏକ ନମ୍ବର, ଆଉ ଏଡିଏମ୍ ଛକଟା ଗୁପଚୁପ୍ ପାଇଁ ଫେମସ୍। ସେଥିପାଇଁ ଆମେ ଭାବିଛୁ ଆଜି ଫାଇନାଲି ଆମେ ନିଜେ ଯିବା ସେଠିକି, ସେଠିକାର ଗୁପଚୁପଟା ଖାଇବା ଆଉ ଟେଷ୍ଟଟା କେମିତି କ'ଣ ରହୁଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ତ ଆପଣ ବି ଯଦି ରେଡ଼ି ଅଛନ୍ତି ସେଇଟାକୁ ଦେଖିବା ପାଇଁ, ତାହେଲେ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। କ'ଣ ହେଲା, ମୋ କଥାରେ ଲାଇକ୍ କରିବେନି? ଓକେ, ଲାଇକ୍ ଡିପାର୍ଟମେଣ୍ଟ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଓକେ, ଲାଇକ୍ କରିଦେବେ, ଠିକ୍ ଅଛି। ଗେଲିଂ ଦେଖନ୍ତୁ ବର୍ତ୍ତମାନ ପୁରା ନୂଆ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ରେଡ଼ି ହେଇଛନ୍ତି।
ନୂଆ ନୂଆ ପୁରୁଣା ଶାଢ଼ୀ।
ହଁ, ଆକ୍ଚୁଆଲି ପୁରୁଣା ଶାଢ଼ୀ ହେଲା। ଆଉ ମୁଁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବି ଗୋଟେ ନୂଆ ଗଞ୍ଜି ପିନ୍ଧିଦେଇଛି ଆଉ ଟ୍ରାକ୍ ସୁଟ୍ ପିନ୍ଧିଦେଇଛି। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ସନ୍ଧ୍ୟା ହେଇ ଆସିଲାନି, ଜଲ୍ଦି ଜଲ୍ଦି ବାହାରିବା ଆଉ ଯିବା। ବାହାରର ପାଗଟା ଯଦି ଦେଖିବେ ତ ଏଇଭଳିଆ ଅଛି। ରାସ୍ତାଟା ଆମର ଟିକେ ଟିକେ ଶୁଖିଯାଇଛି, ଖରା ବର୍ତ୍ତମାନ ଅଳ୍ପ ଅଳ୍ପ ଅଛି। ଆଉ ଏଠି ଆମର ସାନ ଦେବା ଦୁଇ ଜଣ ବସିଛି। ଆକ୍ଚୁଆଲି ସତ କଥା ହେଉଛି ଆମେ ବର୍ତ୍ତମାନ ଜବରଦସ୍ତ ପବଜି ଖେଳୁଥିଲେ ଗୋଟେ ରୁମ୍ କ୍ରିଏଟ୍ କରିକି ହେଲା। ଜଷ୍ଟ ଏବେ ଖେଳ ସାରିକି ଆମେ ଯାଉଛୁ, ଆସିଲେ ପୁଣି ଖେଳ ହବ। ଚାଲିଲେ ବର୍ତ୍ତମାନ ଅବସ୍ଥା ଏଇଠି ହେଲା, ଆସିଲେ ଖେଳିବା ଆଉ ହେଲା। ଯାହା ବି ହଉ ଯେମିତି ବର୍ଷା ନ ହଉ, ନହେଲେ ଆସିଲା ବେଳକୁ ଏଇ ଜାଗାର ଅବସ୍ଥା ଆପଣ ଦେଖି ବୁଝିପାରୁଥିବେ। ଏପଟେ ଟିକେ ଟିକେ ଶୁଖିଛି ବୋଲି ଆମେ ଯାଇପାରୁଛୁ, ନହେଲେ ପୁରା ଅଲଗା ପ୍ରକାର କାଦୁଅ ହେଲା, ଯାଇପାରିବେନି। ମାନେ ମୁଁ ତ ଡେଇଁ ଡୁଆଁକି ଚାଲିଯିବି, ମେନ୍ ଲୋକ ହେଉଛନ୍ତି ଗେଲି ହେଲା, ସେଇ ଚାଲିକି ଠିକ୍ ଠାକ୍ ଯାଇପାରିବେନି କାଦୁଅରେ। ଏଇ ଦେଖ ଏତିକିରେ ସେ ଛନ୍ଦି ଯାଉଛନ୍ତି। ଆସିଯା, ଆମ ଗାଡ଼ିଟା ଅଛି ସେଇଠି ଆଗରେ, ଜାଣିଛନ୍ତି ଆମ ଘର ପାଖକୁ ଗାଡ଼ି ଆସେନି, ସେଇ ଜାଗାରେ ଗାଡ଼ି ସାଇକେଲ ସମସ୍ତଙ୍କର ସେଇଠି ରୁହେ। ଏଠି ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଖଟି ଚଲେଇଛନ୍ତି। ଖଟି କିଏ ଇଏ
ତୋର ଦୁଇ ଭାଇ ତ ଗୋଟେ କାମ କରୁଛ ଆଉ ମୋବାଇଲ ଉଠଲଉଛ ଦେଇକି ଶଳା ଦୁନିଆ ଦୁନିଆ ଇଏ କରୁଛ।
କି କାମ ଦୁନିଆ ଦୁନିଆ କରିଦଉଛି ହେଲା।
ହଁ, କରୁଛ।
ହଁ
ଏ ସକାଳେ ତ ମତେ କି କହିଲା?
ହଁ,
କହିଲା କିସ କିସ ଗୋଟେ କହିଲା।
ପିଇବି ମଦ କିସ
ହଁ, ପିଇମି ପିଇମି ଆହୁରି ପିଇମି।
ପିଇବା ଛାଡ଼ିବି ନାହିଁ, ବୁଢ଼ା ବେଳେ ସିନା ପାଣି ଦେବେ ସମସ୍ତେ, ମଦ ଦେବେ ନାହିଁ, ଏଇରକମ ଗୋଟେ କିଛି କହିଥିବ।
ନାଇଁ, ହଁ, ପାଣି ଦେବେ ନା ମହୁ ଦେବେ ଇଏ ଗଙ୍ଗା ଜଳ।
ହଁ, ଗଙ୍ଗା ଜଳ ଦେବେ କିନ୍ତୁ ମଦ ଦେବେ ନାହିଁ।
ମଦ ଦେବେ ନା ସେଇ କଥାଟା ଯେ ସେଇ ତ ଦୁନିଆ ସାରା ଦୁନିଆ ଇଏ କହେ ଇଏ।
ନାଇଁ, ସେ ସତ କଥା କହିଥିବେ, ତୁମକୁ କଣ ସେତେବେଳେ କିଏ ମଦ ଦେବେ? ଓକେ, ତ ଦେଖିପାରୁଥିବେ ଏଇ ଜାଗାରେ ଆମର ସବୁ ଗାଡ଼ି ଫାଡ଼ି ସବୁ ପୁରା ଛିଡ଼ା ହେଇକି ରହିଛି। ଆମ ଗାଡ଼ିଟା ଏଇଠି ଅଛି, ଏଇଠି ଦେଖନ୍ତୁ ତାର ଢାଙ୍କୁଣୀଟା ଢକା ହେଇଛି। ଚାଲ ଏଇଟାକୁ ବାହାର କରିଦେବା। ବାସ୍, ଆମ ଗାଡ଼ି ଅନବକ୍ସିଂ ହେଇଗଲା ବର୍ତ୍ତମାନ। ଚାଲ ମୁଁ ବୁଲେଇ ଦିଏ ଗାଡ଼ିଟା। ଆସ ବସିଯା, ବାସ୍ ହେଇଛି ତ। ଓକେ, ଚାଲ ଆଉ ଜମା ଡେରି କରିବାନି, ଚାଲ ଯିବା, ଆଗରେ ରାସ୍ତାରେ କଥା ହବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମେ ଏଡିଏମ୍ ଛକ ପାଖାପାଖି। ଦେଖନ୍ତୁ ଏ ଲାଇନ୍ର ଯେତିକି ବି ଦୋକାନ ଅଛି ଏ ସବୁ କିଛି ମାନେ ଏଡିଏମ୍ ଛକ ଏରିଆ, କାହିଁକିନା ଆଗରେ ରହିଛି ଛକଟା, ଏ ସାଇଡ଼୍ରେ ସବୁ ଦୋକାନ। ଭିଡ଼ ତ ପ୍ରବଳ ହେଇଛି। ଗୋଟେ ଭଲ କି ଦୋକାନ ଦେଖିକି ଯିବା ହେଲା। ଭଲ ଦୋକାନ ଗୋଟେ ଗଲେ ଚୁଜ୍ କର, ଲାଇଟ୍ ଯେଉଁଠି ଭଲ କି ଲାଗିଥିବ ଦେଖ। ଏଇଠି ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଡିଏମ୍ ଛକରେ। ଏଇଠି ଗୋଟେ ଗୁପଚୁପ ଦୋକାନ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଭିଡ଼ ଦେଖନ୍ତୁ ପୁରା ନେକ୍ସଟ ଲେଭେଲ୍ ଅଛି। ଆମେ ଗାଡ଼ିଟା ସେପଟେ ରଖିଦେଇଛୁ, ଏରିଆଟା ଦେଖିଦିଅନ୍ତୁ ପୁରା ଅଲଗା ପ୍ରକାର ଭିଡ଼ ଅଛି। ଚାଲ ଦୋକାନରୁ ଗୋଟେ ପ୍ଲେଟ୍ ଗୁପଚୁପ ନେବା, ଦେଖିବା ତାର ଟେଷ୍ଟ କେମିତି କ'ଣ ଅଛି। ଆମ ପାଇଁ ଗୋଟେ ବନେଇବେ, ଫାର୍ଷ୍ଟ ଟାଇମ୍ ଏଡିଏମ୍ ଛକ ଗୁପଚୁପ ହେଲା। ସେପଟେ ଗେଲି ମୋବାଇଲଟା ନେଇକି ତାର ସର୍ଟ ନେଇ ଚାଲିଛନ୍ତି ହେଲା। Complete, thank you. ବାସ୍ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଦେଖିଦିଅନ୍ତୁ କେତେ ପିସ୍ ଅଛି ବର୍ତ୍ତମାନ ଗଣିଦେବା। 1 2 3 4 5 6 7 8 9 10 ପିସ୍ ଅଛି। ସାଙ୍ଗରେ ଅଛି ଖଟା ପାଣି। ଖଟା ପାଣିଟା ଆକ୍ଚୁଆଲି ଟିକେ ଅଲଗା ଟାଇପ୍ର ଦେଖାଯାଉଛି, କାହିଁକିନା ଏଥିରେ ଦହି ଫହି ପକା ହେଇଛି ଭଳିଆ ଦେଖାଯାଉଛି। ଦେଖିକି ତ ଜଣାପଡ଼ୁଛି ଟେଷ୍ଟି ନିହାତି ହେଇଥିବ। ଚାଲ ଏବେ ଖାଇକି ଆକୁ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଅଛି। ଓକେ, ଚାଲ ବର୍ତ୍ତମାନ ଫଟୋ ଯାହା ବି ଉଠେଇବାର ଥିଲା ସବୁ ଉଠା ଉଠି କମ୍ପ୍ଲିଟ୍ ହେଇଛି। ଏବେ ଖାଇବା, ଖାଇକି ଟେଷ୍ଟ କେମିତି କ'ଣ ଅଛି ଆପଣଙ୍କୁ କହୁଛି। ଓକେ ଚାଲ ତୁମେ ଆଗ ଖାଅ ଗେଲି, କେମିତି କ'ଣ ଟେଷ୍ଟ ଅଛି କୁହ ତୁମେ ଖାଇକି।
ନା।
ଦେଖାଯାଉଛି ବହୁତ ବଢ଼ିଆ, ମୋତେ କହିବ। ସତ ଯାହା ବି କୁହନ୍ତୁ ସାଇଜ୍ ବହୁତ ବଡ଼ ଅଛି ହେଲା, ଯାହାକି ମୋ ପାଟିରେ ବି ଜାଗା ହଉନି। ଖାଉଛି ଯା ତୁମ
ନା, ତୁମ କ୍ୟାମେରା ଜାଗା।
ତୁମର ଗୋଟେ ଗୁପଚୁପ ନିହାତି 3-4 ଥର ହବ, ରାଇଟ୍?
ହଉନି।
ହଉନି? ଏଥିରେ ଅଛି ଖଟା ପାଣି। ଖଟା ପାଣିଟା ବଢ଼ିଆ ହେଇଛି କିନ୍ତୁ। ନିଅ।
ଆଉ ଦୁଇଟା ପ୍ୟାକିଂ କରିଦିଅ।
କେମିତି କ'ଣ ଅଛି? ବଢ଼ିଆ ନା? ଓକେ, ଚାଲ ଆଉ ଗୋଟେ ପିସ୍। କେମିତି କ'ଣ ଲାଗୁଛି ଆମେ ADM ଛକ ଗୁପଚୁପ୍? ମୁଁ କେମିତି ସତ କଥା କହିଲେ ମୋତେ କେମିତି ଲାଗୁଛି? ପ୍ରବଳ ରାଗ, କଞ୍ଚା ଲଙ୍କା ଖାଇଦେଇଛି ହେଲା। ଚାଲ ଏଇଥିରୁ ନେଇନେବା, ଖାଅ। ତୁମେ ଗୋଟେ ବି ଖାଇଛ ନା ଏପର୍ଯ୍ୟନ୍ତ? ଏଇଟା 2 ନମ୍ବର ପଡ଼ିଛି। ଆକ୍ଚୁଆଲି ତାଙ୍କର ଗୋଟେ ଗୋଟେ 2-3 ଥର ଲେଖା ହେଉଛି ହେଲା। ଭଲ ଅଛି ହେଲା। ମୋତେ କିନ୍ତୁ ଏଇ ଯେଉଁ ଖଟା ପାଣିଟା କିନ୍ତୁ ଭଲ ଲାଗୁଛି ହେଲା ଗୁପଚୁପ୍ ଠାରୁ, ସିରିୟସଲି। ଖଟା ପାଣି ଟିକେ ଦେବେ? Thank you. ନିଅ। କେମିତି କ'ଣ ଅଛି ଖଟା ପାଣିଟା? ଭଲ ଅଛି ନା? ଏପଟେ ଲାଇନ୍ ଦେଖୁଛନ୍ତି ନା, ପୁରା ଭିଡ଼ ଅଛି ହେଲା। ରାଗ ତୁମ ପାଇଁ ଆକ୍ଚୁଆଲି ଗୁପଚୁପଟା ବଡ଼ ହେଇଯାଉଛି ହେଲା।
ତିନିଥର।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୁପଚୁପ୍ ଖିଆଖି କରି ପଳେଇ ଆସିଛେ। ଆଉ ଯଦି ଏ ବର୍ତ୍ତମାନ ଆମେ ଟେଷ୍ଟ କଥା କହିବା, କାହିଁକିନା ଗୁପଚୁପ୍ ପାଇଁ ADM ଛକଟା ଫେମସ୍ ଅଛି। ଆଉ ADM ଛକରେ ଗୁପଚୁପଟା ସବୁଠାରୁ ବେଷ୍ଟ ବୋଲି ସମସ୍ତେ କୁହନ୍ତି। ମୁଁ ବି ଆଗରୁ ଶୁଣିଛି, କିନ୍ତୁ ସତ କଥା କହୁଛି, ବାଲେଶ୍ୱରରେ ରହିକି ବି ମୁଁ କେବେ ବି ADM ଛକ ଗୁପଚୁପ୍ ଖାଇନାହିଁ ହେଲା। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି। ଆଉ ଟେଷ୍ଟ କଥା ଯଦି କହିବି, ମୁଁ ସବୁ ଦୋକାନ ତ ଖାଇନାହିଁ, ମୁଁ ଜଷ୍ଟ ଏଇ ଦୋକାନରେ ଖାଇଲି। ବାକି ସେଇଠି ଛକ ଅଛି, ଛକ ପାଖରୁ ପୁରା ଏପଟେ ସେତିକି ଯାଏ ସବୁଆଡ଼େ ଦୋକାନ ଅଛି, ପାଖାପାଖି 30ଟା ଦୋକାନ ଅଛି। ଯଦି ମୁଁ ଟେଷ୍ଟ କଥା କହିବି ସିରିୟସଲି ନା, ମାନେ ମୋତେ ଏଭରେଜ୍ ଲାଗିଲା, ମାନେ ଖରାପ ବି ନୁହେଁ, ଭଲ ବି ନୁହେଁ। ମାନେ ଯଦି ଅଧିକ ଟେଷ୍ଟଟା କ'ଣ କହିବି ନା, ଏବେ ପର୍ଯ୍ୟନ୍ତ ପାଟିରେ ରାଗଟା ଅଛି, ମାନେ ରାଗଟା ହିଁ ଜବରଦସ୍ତ ଅଛି। ଆଉ ତାଙ୍କର ଖଟା ପାଣି ଯେଉଁଟା କରିଥିଲେ ସେଇଟା ଭଲ ଲାଗିଲା। କିନ୍ତୁ ପ୍ଲେଟ୍ରେ ଦେଇଥିଲେ କେତେଟା, ମାନେ 10 ପିସ୍ ଦେଇଥିଲେ। 10 ପିସ୍, ଗୋଟେ ଗୋଟେ ପିସ୍ 5 ଟଙ୍କା ହିସାବରେ 50 ଟଙ୍କା ନେଇଛନ୍ତି। ଯଦି 50 ଟଙ୍କାରେ ଆମେ ବାହାରେ କେଉଁଠି ଖାଇବା ନା, ମୋ ହିସାବରେ କ୍ୱାଣ୍ଟିଟିରେ ବି ଅଧିକ ମିଳିବ, ଟେଷ୍ଟରେ ବି ୟାଠୁ ଅଧିକ ମିଳିଯିବ। କାହିଁକିନା ମୁଁ ବହୁତ ଜାଗାରେ ଆଜି ପର୍ଯ୍ୟନ୍ତ ଗୁପଚୁପ୍ ଖାଇଛି। ଏମିତିକି ଗୋଟେ ମହର୍ଷି ପାଖରେ ଗୋଟେ ପିଲା ପାଖରେ ମୁଁ ଗୁପଚୁପ୍ ଖାଇ ଆପଣ ଦେଖିଥିବେ, ସେଠି ଆକ୍ଚୁଆଲି 30 ଟଙ୍କା ସିଏ ନିଏ ଗୋଟେ ପ୍ଲେଟ୍। ସେ ପ୍ଲେଟ୍ରେ ବି ସିଏ 8 ପିସ୍ 8 ପିସ୍ ଆଡ଼େ ଦେଉଛି। ବିଶ୍ୱାସ କରନ୍ତୁ, ଟେଷ୍ଟ ପୁରା ଜବରଦସ୍ତ ଥାଏ, ପୁରା ଜବରଦସ୍ତ ଟେଷ୍ଟ ଥାଏ ହେଲା। କିନ୍ତୁ ସେ ହିସାବରେ ୟାକୁ ଯଦି ଦେଖିବା ପାଇଁ ଯିବେ ନା, ଯଦି ମୁଁ ତାକୁ 100ରୁ 80 ରେଟିଂ ଦେବି, ୟାକୁ ମୁଁ 100ରୁ 20 ଦେବି, କାହିଁକିନା ଟେଷ୍ଟ ଏତେ ଭଲ ନଥିଲା। ଖାଲି ନାଁଟା ଯାହା ADM ଛକ ଗୁପଚୁପ୍, କିନ୍ତୁ ସତ କଥା କହିବା ପାଇଁ ଗଲେ ବହୁତ ଟେଷ୍ଟ ନଥିଲା। ଖରାପ ଭାବିବେନି କେହି ବି, ଯିଏ ବି ଲୋକାଲରେ ଦେଖୁଛନ୍ତି, କାହିଁକିନା ଯେଉଁଟା ସତ କଥା ସେଇଟା ମୁଁ କହିଲି। ଆକ୍ଚୁଆଲି ମୁଁ ଆଜି ଟେଷ୍ଟ କରିବା ପାଇଁ ଚାହୁଁଥିଲି ଯେ ଏଠି ଗୁପଚୁପ୍ କେମିତି ଅଛି, ତ ଦେଖିଦେଲି, ଖାଇଦେଲି, ଆଉ ଆପଣଙ୍କୁ ବି ଟେଷ୍ଟଟା ଜଣେଇଦେଲି। ଓକେ, ତ ଆପଣ କେତେ ଜଣ ଏଇ ADM ଛକରୁ ଗୁପଚୁପ୍ ଖାଇଛନ୍ତି ପୂର୍ବରୁ, ଟିକେ କମେଣ୍ଟ ଦେଇକି ନିହାତି କହିଦେବେ ନା କ'ଣ କହୁଛ? ଓକେ, ତ ବର୍ତ୍ତମାନ ଗାଡ଼ିଟା ଆମର ଏଇଠି ଅଛି, ଚାଲ ଏଇଠୁ ଯିବା। ବର୍ତ୍ତମାନ ଆଗକୁ ଆଉ ସବୁ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓରେ ଦେଖିବା। ଚାଲିଲେ ବର୍ତ୍ତମାନ ଆମେ ଏଇଠୁ ବାହାରିକି ଦେଖିଦିଅନ୍ତୁ, ଏଇ ଲାଇନ୍ଟା ପୁରା ଗୁପଚୁପ୍ ଦୋକାନ, ଆଇସ୍କ୍ରିମ୍ ଦୋକାନ ସବୁ ଏଇଠି ଅଛି। ଏଇ ଡାହାଣ ପଟେ ଯେତିକି ଦୋକାନ ଅଛି। ବାକି ଭିଡ଼ ତ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼ ଅଛି ସନ୍ଧ୍ୟା ଟାଇମ୍ଟା ବର୍ତ୍ତମାନ। ହୁଏତ ମୋତେ ଲାଗୁଛି ଅଲଗା ଯେଉଁ ଦୋକାନ ଅଛି ସେସବୁ ଦୋକାନରେ ଭଲ ଟେଷ୍ଟ ଦେଉଥିବ, କାହିଁକିନା ଆମେ ଯେଉଁ ଦୋକାନରେ ଖାଇଲେ ଗୋଟେ ବଡ଼ ଦୋକାନ ଦେଖିକି ଗଲେ ଆମେ ଭାବିଲେ ସେଇଠି ଟିକେ ଭଲ ହେଇଥିବ, କିନ୍ତୁ ଏତେ ଖାସ୍ ନଥିଲା। ଓକେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ପଳେଇ ଆସିଛୁ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟରକୁ। ଏଠି ଆସିଛୁ ଆକ୍ଚୁଆଲି ଆମେ ଟିକେ ପକୋଡ଼ା ଫକୋଡ଼ା ଖାଇଦେବା, କାହିଁକିନା ଆଜି ରାତିରେ ଗଲେ ଘରେ ଆଉ କିଛି ଖାଇବାର ପ୍ଲାନ୍ ନାହିଁ, ଯାହା ବି ଅଛି ବାହାରୁ ଖିଆପିଆ କରିକି ଯିବା। ଓକେ, ତ ସେଥିପାଇଁ ଏଠି ମୁଁ ପକୋଡ଼ା ବର୍ତ୍ତମାନ ଅର୍ଡ଼ର ଦେଇଦେଇଛି ଗୋଟେ ପ୍ଲେଟ୍। ପକୋଡ଼ା ପାଇଁ ବର୍ତ୍ତମାନ ଗୋଳା ହେଉଛି ଆମର ଚିକେନଟା ମସଲାରେ, ପୁରା ସାଙ୍ଗେ ସାଙ୍ଗେ ଗୋଳା ଗୋଳି କରି ତିଆରି କରି ନା କି?
ଆଜ୍ଞା, ମ୍ୟାରିନେଟ୍ ହେଇକି ଥାଏ, ପଡ଼ିକି ତିଆରି।
ଆଜି ରବିବାର ଅଛି ଯେହେତୁ, ସେଥିପାଇଁ ମାର୍କେଟ ପୁରା ପ୍ରବଳ ଭିଡ଼ ଅଛି। ଆଉ ମୁଁ ଗୋଟେ ଭୁଲ କରିଦେଇଛି, କ'ଣ କହିଲେ, ମୁଁ ଲାଇଟ୍ ଆଣିବା ପାଇଁ ଭୁଲି ଯାଇଛି ହେଲା। ତାହେଲେ ଆମ ପକୋଡ଼ା ହେଇଗଲାଣି ବର୍ତ୍ତମାନ।
ହଁ, ଜାଣିଛୁ ଆଉ ପଚାର।
ଚାଲ, ବର୍ତ୍ତମାନ ପକୋଡ଼ା ହେଇଗଲା, ସେ ଖାଲି ବାହାର କରିକି ଟିକେ ଦେଇଦିଅନ୍ତୁ। ଆମେ ଏଇ ଜାଗାରେ ବର୍ତ୍ତମାନ ବସିଛୁ। ଚାଲ ଖାଇକି ଆପଣଙ୍କ ଟେଷ୍ଟଟା କେମିତି କ'ଣ ରହୁଛି ସେଇଟା କହିବା ହେଲା। ସେଠି ତ ଗୁପଚୁପ୍ ଖାଇକି ତ ମୁଡ୍ ଖରାପ ହେଇଯାଇଛି, ଯଦି ପକୋଡ଼ାରେ ମୁଡ୍ ବନିଯାଏ ପୁଣି। ଓକେ, ଠିକ୍ ଅଛି, ଚାଲ ମୁଁ ଟିକେ ହାତ ଧୋଇଦିଏ ବାସ୍।
ଆମ ପକୋଡ଼ା ବର୍ତ୍ତମାନ ପୁରାପୁରି ରେଡ଼ି। ଚାଲ ଦେଖିଦିଅନ୍ତୁ ପକୋଡ଼ା ପିସ୍ ପୁରା କେତେଟା ଅଛି, ମୁଁ ଆଗକୁ କହିଦେଉଛି। ଆକ୍ଚୁଆଲି ଆମେ ଫୁଲ୍ ପ୍ଲେଟ୍ ଅର୍ଡ଼ର କରିଥିଲୁ। ତାହେଲେ କେତେ ପିସ୍ ପକୋଡ଼ା ମୁଁ ଦେଖିଦେଉଛି। 1, 2, 3, 4, 5, 6, 7, 8, 9, 10 ପିସ୍। ଆରେ, ଆଜି ଗୁପଚୁପ୍ ଖାଇଲେ ବି 10 ପିସ୍ ପ୍ଲେଟ୍ରେ ଥିଲା, ଆଜି ପକୋଡ଼ା ବି 10 ପିସ୍। ତାହେଲେ ତୁମର 5, ମୋର 5। ଓକେ, 2 ପିସ୍। ନାଇଁ, ସମାନ ଭାବରେ ଖାଅ ହେଲା। ଓକେ, ତାପରେ ଅଛି ସାଙ୍ଗରେ ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି, ଆଉ ଗୋଟେ ଏଇଟା ଅଛି ସେ ଯେଉଁ କ'ଣ ମାଷ୍ଟାର୍ଡ ସସ୍, ଓକେ, ସୋରିଷ ସସ୍। ଚାଲ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା, କାହିଁକିନା ଏବେ ଗରମ ଅଛି, ଏବେ ଖାଇଲେ ଟିକେ ମଜା ମିଳିବ। ଠିକ୍ ଅଛି, ସବୁଠୁ ପ୍ରଥମେ ମୁଁ ଗୋଟେ ପକୋଡ଼ା ନେଇ ନେଉଛି, ମୁଁ ଗେଲିଙ୍କୁ ଖୁଆଇଦେବି, କାହିଁକିନା ଗେଲି ଗୁପଚୁପ୍ ସେଠି ମୋତେ ପ୍ରଥମେ ଖୁଆଇ ଦେଇଥିଲେ। ଦେଖନ୍ତୁ ଏମିତି ପୁରା ଅଛି, ହେଲା ଗରମ ଅଛି, ଆରାମସେ ଖାଅ। କେମିତି କ'ଣ ଟେଷ୍ଟ ରହିଛି ତୁମେ ଖାଇକି କହିବ। ଓକେ, ଚାଲ, ଖାଲି ତାକୁ ଖାଇଲେ ହେବନି, ପିଆଜ ବି ଦୁଇଟା ସାଙ୍ଗରେ ଖାଇବାକୁ ପଡ଼ିବ। ଆକ୍ଚୁଆଲି ମୋତେ ଟିକେ ଖୁଆଇବା ପାଇଁ ଉଲ୍ଟା ହେଉଛି, କାହିଁକିନା ଯେହେତୁ ଡାହାଣ ପଟେ ବସୁଛନ୍ତି ନା, ତ ଖୁଆଇବା ପାଇଁ ଟିକେ ଅସୁବିଧା ହେଉଛି। କେମିତି କ'ଣ ଟେଷ୍ଟ ଅଛି? ଭଲ ଅଛି? ନାଇଁ, ସତରେ ଟେଷ୍ଟ ଭଲ ଲାଗୁଛି। ଚାଲ ମୁଁ ନେଲି, କେମିତି କ'ଣ ଦେଖିବା। ବା, ଦେଖା ହେଉଛି, କିନ୍ତୁ ବିଶ୍ୱାସ କରନ୍ତୁ ନେକ୍ସଟ ଲେଭେଲ୍। ଖାଲି ଟେଷ୍ଟ କେମିତି କ'ଣ ଅଛି ଖାଇଲା ପରେ ଜଣାପଡ଼ିବ। ବଢ଼ିଆ ହେଇଛି, ସିରିୟସଲି। ନା, ମୋତେ ଲାଗୁଛି ଗୁପଚୁପ୍ ଆଉ ପକୋଡ଼ା ଦୁଇଟାର ପଇସା ହିଁ ପକୋଡ଼ା ଉଠେଇଦେଲା ହେଲା। ସିରିୟସଲି ବଢ଼ିଆ ଟେଷ୍ଟ ହେଇଛି ହେଲା। ତାହେଲେ ଟିକେ ପିଆଜ ପାଟିରେ ଦେଇଦେବା। ଏକ ନମ୍ବର ଅଛି ହେଲା। ପ୍ରାଇସ୍ କେତେ ଅଛି ମୁଁ ଏତେ ପର୍ଯ୍ୟନ୍ତ ଜାଣିନି, ମୁଁ କହିବି ଗଲା ବେଳକୁ ହେଲା। କିନ୍ତୁ ବିଶ୍ୱାସ କରନ୍ତୁ ପକୋଡ଼ା ପୁରା ବଢ଼ିଆ ଅଛି ହେଲା। ହେ ଫୁଲ୍ 120, 120 ଅଛି ପ୍ରାଇସ୍ ହେଲା, କିନ୍ତୁ ପକୋଡ଼ା ବହୁତ ବଢ଼ିଆ ହେଇଛି। ବାह, ଭଲ ଟେଷ୍ଟ ନେକ୍ସଟ ଲେଭେଲ୍ ଅଛି ହେଲା। ଏମିତିଆ ପକୋଡ଼ା ପୁରୀରେ ଖାଇଥିଲି ହେଲା, ବ୍ରହ୍ମଗିରିରେ। ହେଲା ପିସ୍ ଗୁଡ଼ା ବି ଆପଣ ଦେଖିଥିବେ ପୁରା ବହୁତ ବଢ଼ିଆ ହେଇଛି ହେଲା। ୟା ଉପରେ ମାନେ ଯେଉଁ ଗୋଟେ ଗୁଣ୍ଡଟା କ'ଣ ଏଇଟା ଜିରା ଗୁଣ୍ଡ ନା କ'ଣ ମୁଁ ଜାଣିନି କ'ଣ ଗୁଣ୍ଡ ସବୁ ପକେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି ହେଲା। ଆଉ ଗୋଟେ କ୍ରିସ୍ପି ଅଛି, ମାନେ ଭାଙ୍ଗିଦେଲେ ଦେଖନ୍ତୁ ଭାଙ୍ଗି ଯାଉଛି ପୁରା। ୟା ଭିତରଟା ଆପଣ ନିଜେ ଦେଖନ୍ତୁ, କିନ୍ତୁ ଭାଙ୍ଗିଦେବେ ଦେଖନ୍ତୁ ପୁରା ଭାଙ୍ଗି ଯାଉଛି, ବହୁତ ବଢ଼ିଆ।
ଟେଷ୍ଟ କେମିତି ଅଛି?
ଯଦି ମୋତେ ପଚାରୁଛନ୍ତି ଟେଷ୍ଟ କେମିତି ଅଛି, କିଏ ଦେଖୁଛନ୍ତି? ଏଠି ବିରିୟାନୀ ବି ତିଆରି କରୁଛନ୍ତି ହେଲା। ଆଉ କେବେ ଗୋଟେ ଆସିବ ବିରିୟାନୀ ଟେଷ୍ଟ କରିବା କେମିତି କ'ଣ ହେଉଛି ନା କ'ଣ କହୁଛ? ଆକ୍ଚୁଆଲି ଆଜି ବିରିୟାନୀ ଖାଇଥାନ୍ତେ ଭାବୁଥିଲେ, ତାପରେ ଭାବିଲେ ନାଇଁ ଆଜି ପକୋଡ଼ା ଖାଇଦେଇ ପଳେଇଯିବା, ଆଉ କେବେ ଆସେ ବିରିୟାନୀ ଖାଇବେ ଦ୍ୱିପହର ବେଳିଆ। ରାତିରେ ଇଚ୍ଛା ହେଲାନି ବିରିୟାନୀ ଖାଇବା ପାଇଁ ହେଲା। ହଁ, ପୁରା ଖାଇଦେ। ଚାଲ, ବର୍ତ୍ତମାନ ଆମର ଖିଆପିଆ ସରିଲା, ବାକି ଏବେ ଆମେ ଘରକୁ ଯିବା। ବାକି ରାସ୍ତାରେ ଆଉ ଯାହା ବି କିଛି ଅଛି ଯଦି ଆଗକୁ ହେଲା ତ ଆପଣଙ୍କୁ ଦେଖେଇଲି, ନହେଲେ ନାହିଁ ସିଧା ଘରେ ଯାଇକି କଥା ହେବା। ଓକେ, ତ ଏଇ ଜାଗାର ଆଡ୍ରେସଟା ମୁଁ ଆପଣଙ୍କୁ ଦେଇଦେବି। ଏଇଟା ଅଜବାଦ ଛକ ପାଖରେ ରହିଛି। ଚାଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାମ୍ନାରେ ରହିଛି ଅଜବାଦ ଛକ, ସେଠି ଦେଖିପାରୁଥିବେ। ଛକରୁ ଆପଣ ଯେତେବେଳେ କଲେଜ ଆଡ଼କୁ ଯିବେ ଜଷ୍ଟ ଅଳ୍ପ ଦୂର, ଛକରୁ ଜଷ୍ଟ ଏତିକି ଦୂର ଆସିଲା ପରେ ବାଁ କଡ଼ରେ ପଡ଼ୁଛି ଏଇ ଜାଗାଟା ହେଲା। ଭାଇ ବହୁତ ବଢ଼ିଆ ଥିଲା, ଠିକ୍ ଅଛି, ଓକେ।
ତ ଚାଲ। ହଁ, ଦୋକାନର ନାଁଟା ଦେଖିଛନ୍ତି, ଠିକ୍ ଅଛି। ଓକେ, ଚାଲ। କିଏ କିଏ ଆସିକି ଏ ଜାଗାରେ ଖାଇଲେ ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? କିଏ ଆଗରୁ ଯଦି ଏବେ ଖାଇଛନ୍ତି ତ ନିହାତି କମେଣ୍ଟ କରିକି କହିବେ। ଓକେ, ତ ଚାଲନ୍ତୁ ଯିବା, ଯିବା ତ ଚାଲ। ରାସ୍ତାରେ ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ, କାହିଁକି କହିଲେ ଏଇଠି ଦେଖନ୍ତୁ ଛୋଟ ଛୋଟ ଗ୍ୟାସ୍ ସିଲିଣ୍ଡର ଅଛି, 4 ଲିଟର, 5 ଲିଟର, 6 ଲିଟର ଏମିତି ଅଛି। ତ ଆକ୍ଚୁଆଲି ଆ ଭିତରୁ ଆମେ ଗୋଟେ ନେବା ପ୍ଲାନ୍ରେ ଅଛୁ, କାହିଁକି କହିଲେ ତା ଉପରେ ଏଇଭଳିଆ ଲାଗିବ ଚୁଲି। ଦେଖନ୍ତୁ, ଏଇଭଳିଆ ଲାଗିବ। ଏଇଭଳିଆ ଲାଗିଲେ ଆମେ ଆରାମସେ ତାକୁ ନେଇକି ବାରିପଟେ ହେରିକା ବହୁତ ବଢ଼ିଆ ରୋଷେଇ କରିପାରିବା। ବାରିପଟେ କ'ଣ, ଛାତ ଉପରେ ବସିକି ଆମେ ଛୋଟ ମୋଟ ଏମିତି ଚିକେନ୍, କେତେବେଳେ ଅଲଗା ପକୋଡ଼ା ଫକୋଡ଼ା, କେତେବେଳେ କ'ଣ ମ୍ୟାଗି ଫ୍ୟାଗି ବନେଇକି ଖାଇପାରିବା, ହେଲା। ତ ସେଥିପାଇଁ ଆମେ ଗୋଟେ ନେବା ପ୍ଲାନ୍ରେ ଅଛୁ। ଏବେ ନେବା କି ନାହିଁ ଠିକ୍ ନାହିଁ, କିନ୍ତୁ ଏବେ ଖାଲି ଭାବୁଛି ବୁଝିଦେବା। ତ ସେ ଯେଉଁ ଦୋକାନୀ ଭାଇ ଯିଏ, ସେ ଯାଇଛନ୍ତି ସେପଟେ କେଉଁଠି ଅଛନ୍ତି, ଆସନ୍ତୁ, ଆସିଲେ ତାଙ୍କ ପାଖରୁ ଟିକେ ବୁଝାବୁଝି କରିଦେଇକି ଯିବା। ଆଉ ତାପରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ସିଲିଣ୍ଡରଟା ଆମେ ବୁଝାବୁଝି କରିକି ପଳେଇ ଆସିଛୁ। ଆଜି ନେଇକି ଆସିଥାନ୍ତେ, ଆକ୍ଚୁଆଲି ଗେଲି ତାକୁ ଧରିକି ବସିପାରିବେନି ନା, ସେଥିପାଇଁ ଆଣିଲିନି ଆଜି। ନେକ୍ସଟ ମୁଁ ବାପୁକୁ ନେଇକି କାଲି ହଉ କି ପରଦିନ ହଉ ଯାଇକି ସେଇଟାକୁ ନେଇକି ଆସିବି। ସେଥିରେ ବହୁତ ବଢ଼ିଆ ହେବ, କ'ଣ କହିଲେ ବାରିପଟେ ହେରିକା ରୋଷେଇ କରିବା, ବଢ଼ିଆ ବଢ଼ିଆ ମଜାମସ୍ତି ହେବ, ହେଲା। କାହିଁକିନା ଏ ବର୍ଷା ଦିନ ନା ଚୁଲି ଫୁଲି ସେଠି ଲଗେଇବା ପାଇଁ ଗୋଟେ ଅସୁବିଧା ହେଉଛି। ଯଦି ଛୋଟିଆ ସିଲିଣ୍ଡରଟା ରହିବ, ଆମେ ଯୋଉଠି ଚାହିଁଲେ ସେଇଠି ରୋଷେଇ କରିପାରିବା। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇ ଭିଡ଼ିଓ ଏଇଠି ଶେଷ କରିଦେବା, କାହିଁକିନା ବର୍ତ୍ତମାନ ଟାଇମ୍ ଆସିଗଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, 8:25। ତ ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏଡ଼ିଟ୍ କରିବି, ଏଡ଼ିଟ୍ କରିବି କେତେବେଳେ ଛାଡ଼ିବି ମୁଁ ଜାଣିନି। ଆପଣ କେତେବେଳେ ଭିଡ଼ିଓଟା ଦେଖୁଛନ୍ତି, ଟାଇମ୍ ସେତେବେଳେ କେତେଟା ହେଇଛି କମେଣ୍ଟ କରିକି ନିହାତି କହିବେ। ଓକେ, ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ,